ଏ ଭାଇ, ରହ, ମୋ ନିଶା ଛାଡ଼ିବା ରହ। ଏ ମା, ସେ ଅବସ୍ଥା କଣ ହେଲାଣି?
କଚ କଚ କରି କାଟିବି।
ମା, କାଟିବୁ ସିନା, ପଛରେ ମତେ ସେତିକି ଦେଖି ଡର ଲାଗିଲାଣି। ସେ ଯୋଉ ରେଟ୍ରେ ବାହାରୁଛି ଏବଂ ଡ୍ରେସରେ ପଡ଼ିଲେ ଡ୍ରେସ ମୋର ନଷ୍ଟ ହେଇଯିବ। ଆଉ ଏ ଗଞ୍ଜି ମୁଁ ଆମେରିକାରୁ ଆଣିଛି। ହଁ ମା, ଏ ବାପା ଲୋ, ତ ମାଇକିନା ତୁ ସମୟ, ମୁଁ ଯାଉଛି ରେ ବାବା। ଏଇ ତମେ ଯାଅ। କିନ୍ତୁ ଅଧା ଦେଖିଛି, ପୁରା ଦେଖିବାଟା ଫାଇନାଲ। କାରଣ ପ୍ରେମ କୁମାର ଯାହା ଦେଖିଲେ ସୁନ୍ଦର ହେବାକୁ ଉଡ଼ିଯାଏ ହୋସ। ଆସୁଛି, ଆସୁଛି ଡାର୍ଲିଂ, ଫିର ମିଲେଙ୍ଗେ।
ଆରେ ବାବୁ!
ଆରେ, ମଳୟର କାର୍ଡ ସେଠି ଥୁଆ ହେଇଛି, କିନ୍ତୁ ମଳୟ ଦେଖାନାହିଁ। କଣ ଗଲା ସେ ଟୋକା?
ମାନେ ମଳୟ ବାବୁ ଏଠିକି ଆସିବ ତମେ କେମିତି ଜାଣିଲ?
ପ୍ରତି ମାସ 14 ତାରିଖରେ ସେ ଏଠି ଆସି ବସେ, ଯୋଉଥିପାଇଁ ସବୁବେଳେ ମୁଁ ତା ପାଖରେ ଜଗିକି ରୁହେ। କିନ୍ତୁ ଆଜି ଅନ୍ୟମନସ୍କରେ ଭୁଲି ଯାଇଥିଲି।
ପ୍ରତିମାସ 14 ତାରିଖ ଏଠିକି ଆସେ, ହେଲେ କାହିଁକି, କଣ ପାଇଁ ମ୍ୟାଡ଼ାମ?
ଆତ୍ମହତ୍ୟା କରିବା ପାଇଁ ଏଠିକି ଆସେ। ତା ମାନେ କିଏ ତମେ? ତମେ ଅନ୍ଧାର ନିର୍ଜନ ରାସ୍ତାରେ ଏଠି କଣ କରୁଛ?
ତମେ କଣ ଆତ୍ମହତ୍ୟା କରିବା ପାଇଁ ଆସିଥିଲ?
ହଁ।
ହଁ।
ହାତ ଧରୁଛି, ସେ ବାବୁ ଜଣକୁ ବଞ୍ଚେଇ ଦିଅନ୍ତୁ। ସେ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ି ଛଟପଟ ହଉଛନ୍ତି। ଆଉ ତମେ କୋଉ ବାବୁ କଥା କହୁଛ? କିଏ ସେ ପିଲାଟା ନାଁ ସିନା କହିଲେ ଆମେ ଜାଣିବୁ।
ମୁଁ ତାକୁ ସେଠି ଦେଖି ଜାଣିନି। ମୁଁ ଆତ୍ମହତ୍ୟା କରିବାକୁ ଆସିଥିଲି, ମତେ ବଞ୍ଚେଇବାକୁ ଯାଇ ସିଏ
ତାମାନେ ତମେ ଆତ୍ମହତ୍ୟା କରିବା ପାଇଁ ଆସିଥିଲ, ତମକୁ ବଞ୍ଚେଇବା ସେ ବାବୁଙ୍କର ଏ ଅବସ୍ଥା ହେଇଛି। ଆରେ ବାह ବାହ ବାହ, ଏ ଯୁଗ କଣ ହେଲା ରେ! ମତେ ଲାଗୁଛି କିଛି ବର୍ଷ ପରେ ଏ ସମାଜରୁ ଯୁବକ ଯୁବତୀଙ୍କ ସଂଖ୍ୟା ତ କମିଯିବ।
ଓହୋ, ତମେ ସେ ବାଜେ କଥା ଆଗ ବନ୍ଦ କର। ଆଗ ଚାଲ ସେଠି ଦେଖିବା ସେ ପିଲା କିଏ। ସିଏ ମୋ ଭାଇ ମଳୟ ନୁହେଁ ତ? ମଳୟ, ତୋ ଦେହ ସାରା ଏତେ ବ୍ଲଡ ଆସିଲା କୋଉଠୁ? ଆଉ ତୋର ଏମିତି ଅବସ୍ଥା କିଏ କଲା? କହ ମଳୟ, କହ।
ଶୁଣିଥିଲି ମଳୟ ବାବୁ ତ କେବଳ ମଦ ପିଅନ୍ତି, ଆଜି ଗୋଟେ ଏମିତି କାମ କରି ଦେଖେଇ ଦେଇଛନ୍ତି ଯାହା ଶୁଣିଲା ବେଳକୁ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗୋଟେ ଭଙ୍ଗା ହୃଦୟର ମଣିଷ ଆଉ ଗୋଟେ ଭଙ୍ଗା ହୃଦୟକୁ ଠିକ ସେ ବୁଝିପାରେ। କାନ୍ଦି କାନ୍ଦି ଲୁହ ଶୁଖି ଯାଇଥିବା ଗୋଟେ ଦଦର ଆଖି ଆଉ ଜଣଙ୍କ ଆଖିରୁ ଝରୁଥିବା ଲୁହକୁ ଦେଖି ବୁଝିପାରେ ସେ ଲୁହ ହସର ଲୁହ ନା ଦୁଃଖର ଲୁହ। ମ୍ୟାଡାମ, ଏ ମଣିଷ ଜୀବନରେ ଦୁଃଖ ସରେନି କି ସୁଖ ସବୁଦିନ ରୁହେନି। ଦୁଃଖ ସହିତ ବନ୍ଧୁ ବାନ୍ଧିବା ଶିଖନ୍ତୁ ମ୍ୟାଡାମ, ତାହେଲେ ଯାଇ ଆୟୁଷ କ୍ୟାଲେଣ୍ଡରର ଶେଷ ପୃଷ୍ଠା ଦେଖିବାର ସୁଯୋଗ ପାଇବେ। ଯଦି ଆତ୍ମହତ୍ୟା କରିଦେବେ, ତାହେଲେ ଏଇ ଦୁନିଆର ଭୀରୁମାନଙ୍କ ଲିଷ୍ଟରେ ନିଜ ନାମଟାକୁ ବି ସାମିଲ କରିଦେବେ। ତେଣୁ ଦୁଃଖ ସହିତ ସନ୍ଧି କରିବା ଶିଖନ୍ତୁ ମ୍ୟାଡାମ।
ସନ୍ଧି କରିବା ଶିଖନ୍ତୁ। Yes.
ଛାଡ଼! ଶୁଣ, ତୁମ ନାଁ?
ଗଙ୍ଗା।
ଘର?
ଈଶ୍ୱରପୁର।
ଈଶ୍ୱରପୁର, ଯାଜପୁର ଈଶ୍ୱରପୁର ନା ଧାମନଗର ଈଶ୍ୱରପୁର?
ନାଇଁ, ସ୍ୱର ଈଶ୍ୱରପୁର।
ତମେ ଟିକେ ପୂର୍ବରୁ କହୁଥିଲ ନା ତମେ ଏଠିକି ଆତ୍ମହତ୍ୟା କରିବା ପାଇଁ ଆସିଥିଲ ବୋଲି?
ହଁ।
ଥରେ ଚିନ୍ତା କରୁଛ, ତମେ ଆତ୍ମହତ୍ୟା କଲେ ତମ ବାପାଙ୍କ ଅବସ୍ଥା କଣ ହବ? ଯିଏ ତମ ପାଳି ପୋଷି ତମର ମଣିଷ କରୁଛି, ତମେ ତାଙ୍କ କଥା ଚିନ୍ତା କଲନି କେମିତି?
ତମେ ଜାଣିନ? ଆରେ ତମେ ଜାଣିନ ଆତ୍ମହତ୍ୟା ମହାପାପ ବୋଲି?
କଣ ଆଉ କରିଥାନ୍ତି ବାବୁ, କଣ କରିଥାନ୍ତି ମୁଁ? ଯେତେବେଳେ ନିଶ୍ୱାସ ପ୍ରଶ୍ୱାସର ପବନ ଗୁଡାକ ପଥର ପାଲଟିଯାଏ, ଯେତେବେଳେ ପାଦ ତଳର ଫୁଲ ସବୁ କଣ୍ଟା ହେଇଯାଏ, ଜୀବନ ମୃତ୍ୟୁ ପରି ଲାଗେ, ମଣିଷ ବାଧ୍ୟ ହୋଇ ଆତ୍ମହତ୍ୟା କରେ। ଏମିତିରେ ମୁଁ ତ ଝିଅ ପିଲାଟା, ଏତେ ବଡ ବିଶ୍ୱାସଘାତକତାକୁ ସହିପାରିଲିନି ତ ମୃତ୍ୟୁ ମତେ ନିଜର ଲାଗିଲା।
ବିଶ୍ୱାସଘାତକତା? କିଏ ତମ ସହିତ ବିଶ୍ୱାସଘାତକତା କରିଛି?
ମୋ 10 ବର୍ଷର ପ୍ରେମ, ଯାର ହାତ ଧରି ବାଟ ଚାଲିବା ପାଇଁ ମୁଁ ସ୍ୱପ୍ନ ଦେଖିଥିଲି, ସେ ହାତ ମତେ ଛାଡ଼ି ଦେଇଛି ବାବୁ। ମୁଁ ସହିପାରିଲିନି, ସହିପାରିଲିନି ମୁଁ।
ଏଟାର ଜବାବ ତମକୁ ପଥରରେ ଦେବାକୁ ପଡିବ। ସେ ଯୋଉ ତମକୁ ଭୁଲିଗଲ, ତାହେଲେ ମୋ ମତରେ ତମେ ତାକୁ ତମ ମନରୁ ବଞ୍ଚେଇଦେବା ଉଚିତ। ସେ ଯୋଉ ତମ ବିନା ବଞ୍ଚି ପାରିବ, ତାହେଲେ ତମେ କାହିଁକି ତା ବିନା ବଞ୍ଚି ପାରିବ? ଶୁଣ, ସେମିତି ହେଲେ ତମେ ହାରିଛ। ଆଉ ଦୁନିଆ ଲୋକଙ୍କର ହାରିଗଲେ ଏ ଦୁନିଆ ତମକୁ ଶବ କହିବ, ଶବ।
ମୋ ହସରେ ସେ ଥିଲା, ମୋ ଖୁସିର କାରଣ ବି ସେ ଥିଲା। ମୋ ହସ ଖୁସି ମୋ ପାଖରୁ ଦୂରେଇ ଗଲା ପରେ ମୁଁ କେମିତି ବଞ୍ଚିଥାନ୍ତି, ଆପଣ କହୁନାହାନ୍ତି?
ଯେତେଦିନ ପର୍ଯ୍ୟନ୍ତ ତମ ଆଖିରେ ଲୁହ ଥିବ, ସେତେଦିନ ପର୍ଯ୍ୟନ୍ତ ତମେ ସମ୍ପୂର୍ଣ୍ଣ ଏକା। ଆଉ ଦେଖିବ, ଯୋଉଦିନ ତମେ ହସୁଥିବ, ସେଇଦିନ ତମ ଚାରିପଟେ ଲୋକଙ୍କର ଭିଡ଼ ଜମିବ, ଭିଡ଼। ତେଣୁ ମୋ ମତରେ ପଛ କଥା ଭୁଲି ଯାଇ ତମକୁ ଆଜିଠାରୁ ହସିବାକୁ ପଡ଼ିବ। ତମକୁ ଆଜିଠାରୁ ନୂଆ ଜୀବନ ଆରମ୍ଭ କରିବାକୁ ପଡ଼ିବ। ଆଉ ତମ ହସର କାରଣ ଆମେ ହିଁ ହବୁ।
ତମ ଭାଗ୍ୟ ଆମେ ବଦଳେଇ ଦେବ। ଯୋଉ ଟୋକା ତମକୁ ରିଜେକ୍ଟ କରିଛି, ସେ ଟୋକା ଦେଖିଲେ ତମକୁ କତ ଟଙ୍କିଆରେ ଚଢିବ। ଆରେ ଭାବୁଛ କଣ? ଆରେ ହସ, ଆରେ ଭାଗ୍ୟକୁ ଚେଷ୍ଟା କର, ଆମ ହାତକୁ ହାତ ମିଶାଅ, ଭାଗ୍ୟ ଚେଷ୍ଟା କର। ଆରେ ଆସ, କମ ଅନ୍, ଆସ।
ଆରେ ଜଗା, ଛୁଆଟା ମରିଯିବ ରେ। ଆରେ ସେ ମରିଗଲେ ତୁ ପାଇବୁ କଣ? ଏଇ! ତୁମେ ଏତେ ଚୁପ୍ ହେଇ ଠିଆ ହେଇଛ କଣ? ତମକୁ କଣ କିଛି ଦେଖାଯାଉନି? ଛୁଆଟାର ବିକଳ ଦେଖି ତମେ ସହୁଛ କେମିତି?
ମରିଯାଉ, ମରିଯାଉ, ଏଇଟା ମରିଯାଉ। ସିଏ ଯେମିତି କର୍ମ କରିବ, ସେମିତି ଫଳ ପାଇବ।
କେମିତିକା ବାପ ଯେ ତମେ?
ଏଇଟା ମୋ ପୁଅ ହେଇଥିଲେ, ମୋ ରକ୍ତର ହେଇଥିଲେ, ସେ କେବେ ଚୋରି କରିନଥାନ୍ତା।
ବାପା। କାହିଁକି ଏମିତି ହଉଛ?
ଖାଇସାରିଲା ପରେ ମତେ ଯେତିକି କଷ୍ଟ ହଉନି, ଇଏ ଜଗା ଭାଇଟା ଘରୁ ଯିବା କଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ।
ଛାତି ଫାଟି ଯାଉ କି କଲିଜା ଛିଣ୍ଡି ଯାଉ, ମୋ ଶେଷ କଥା ଶୁଣ। ତୁ ଯଦି ଏବେ ଘର ଛାଡ଼ି ନ ଯାଉ, ତାହେଲେ ଜଗାର ଆତ୍ମହତ୍ୟା କରିବା ସୁନିଶ୍ଚିତ।
ତୁ ସେମିତି କହନା। ଆରେ ମୁଁ ସିନା ତୋର ନୁହଁ, ତୁ ପରା ମୋର। ତୁ ମୋ ପାଇଁ ମରିଯିବୁ, ଏ କଥାକୁ କଣ ମୁଁ ସହିପାରିବି? ଚାଲିଯିବି ଲୋ ଜଗା ଭାଇ, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି ଲୋ ଜଗା ଭାଇ। ତୁ ମୋ ଉପରେ ଆଉ ଜମା ବି ରାଗିବୁନି। ତତେ ମୋର ନିୟମ, ତୁ ଜମାରୁ ବ୍ୟସ୍ତ ହନା। ମୁଁ କାହାରିକୁ କିଛି ବି କହିବିନି। ଯିଏ ବି ମତେ ପଚାରିବ, ମୁଁ କହିବି ମୁଁ ମୋ ନିଜ ଇଚ୍ଛାରେ ଘରୁ ପଳେଇ ଆସିଛି। ମୋ ଜଗା ଭାଇ ମତେ କାଢିନି, କାହିଁକି ନା ମୋ ଜଗା ଭାଇ ପରି ଭାଇ ନାହିଁ କି ତା ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଶାନ୍ତି ହେଇଗଲା।
ବାପା ଛୋଟ ବେସାରା ଛୁଆଟା ଏଇ ଘରେ ରହୁଥିଲା ବୋଲି ସବୁ ମଙ୍ଗଳ ଗୁଡାକ ଅମଙ୍ଗଳ ହଉଥିଲା।
ପରିବାରରେ ଅଶାନ୍ତି ହଉଥିଲା।
ଏଥର ତ ମନ ଶାନ୍ତି ହେଇଗଲା ତ।
ଭାଇ ଭାଇ ବୋଲି ପାଣି ପିଉନଥିଲା। ଟିକେ ଡେରି ହେଲେ ଦୌଡ଼ି ଆସି ପଚାରୁଥିଲା, ବୋଉ, ଏ ବୋଉ, ମୋ ଜଗା ଭାଇ ଘରକୁ ଫେରିନି କାହିଁକି? କଣ ଦିଟା ଖାଇକି ଯାଇଛି ଯେ ତାକୁ ଭୋକ ହବନି? ଆରେ ଜଗା, ହେଇଗଲା ତ ତୋ ମନ ଶାନ୍ତି? ଆରେ ତୋ ମନ ଶାନ୍ତି ହେଇଗଲା ତ?
ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ। ବାପ ମା ଛୋଟ ବେସାରା ଛୁଆଟାକୁ ପିଟି ପିଟି ଘରୁ ବାହାର କଲେ। ସେ ରହିବ କୋଉଠି, କଣ କରିବ ସିଏ?
କାହିଁକି ରେ ଜଗା, କାହିଁକି ତୁ ଏମିତି କଲୁ? ଆରେ କାହିଁକି?
କାହିଁକି ନା ମୁଁ ତାକୁ ଭଲ ପାଏ। ଭାଇ ପରି ନୁହଁ, ନିଜଠୁ ଅଧିକା ଭଲ ପାଏ ସେଇଟାକୁ।
ଜଗା!
ଭଲ ମୁଁ ଜାଣିଛି ସେ ଟଙ୍କା ତା ଚୋରି ଟଙ୍କା ନୁହେଁ, ସେ ଟଙ୍କା ତା ମେହନତର ଟଙ୍କା।
ମାନେ?
ହଁ ବାପା, ସେ ଟଙ୍କା ଅନୁଷ୍କାର ଟଙ୍କା ନୁହେଁ ବାପା, ସେ ଟଙ୍କା ତା ଭିକ ମଗା ଟଙ୍କା। ସବୁ କେମ୍ପା କୁଜା ଛୋଟାଙ୍କ ପରି ରାସ୍ତା କଡ଼େ ଛିଡ଼ା ହେଇ ହାତ ପତେଇ ଗାଡ଼ିକୁ ଭିକ ମାଗି ରୋଜଗାର କରିଥିବା ଟଙ୍କା।
ନାଇଁ, ମିଛ କହୁଛୁ, ମିଛ କହୁଛୁ ତୁ। ଏମିତି କାମ କରିବାକୁ ମୁଁ ତାକୁ ମନା କରିଥିଲି, ଥରେ ନୁହଁ ହଜାର ଥର କହିଛି, ତୁ କେବେ ଭିକ ମାଗିବୁନି।
ସିଏ ତ ମୋ କଥା ଶୁଣିଲାନି, ହେଲେ ତୁ କହୁଛୁ। ବାପା, ସେଇଥିପାଇଁ ତ ଏତେ ମାଡ଼ ଖାଇଲା ପରେ ବି ସେ ମୁହଁ ଖୋଲିଲା। ମୁଁ ନିଜ ଆଖିରେ ଦେଖିଛି ବାପା, ରାସ୍ତା କଡ଼େ ଠିଆ ହେଇ ଗାଡ଼ିକୁ ହାତ ପତେଇ ଭିକ ମାଗୁଥିବାର ମୁଁ ନିଜ ଆଖିରେ ଦେଖିଛି। ଆଉ ସେଇଟା ପୁଣି ତମ ଦି ଜଣଙ୍କ ପାଇଁ, ତମ ଦି ଜଣଙ୍କ ଦୁଃଖ ଦେଖିପାରିଲାନି ବି ତମ ପାଇଁ ଚାଦର ଦିଟା କିଣି ଆଣିଥିଲା, ଯୋଉଟା ମୁଁ ତମ ପୁଅ ହିସାବରେ ଆଜି ପର୍ଯ୍ୟନ୍ତ କରିପାରିନି।
ଆରେ, ଏତେ କଥା ଯଦି ଜାଣିଥିଲୁ, ତାହେଲେ ତୁ ତାକୁ ମାରୁଥିଲୁ କାହିଁକି? ଆରେ, ବିନା ଦୋଷରେ ତୁ ତାକୁ ପିଟୁଥିଲୁ। ତୋ ହାତ ଯାଉଥିଲା କେମିତି ରେ? କେମିତି ତୋ ହାତ ଯାଉଥିଲା କେମିତି?
ବୋଉଲୋ, ମୋ ଭାଇଟା ମୋ ଆଗରେ ଅତ୍ୟାଚାରିତ ହବ, ମୋ ସ୍ତ୍ରୀ ତାକୁ ମୋ ଆଗରେ ଚେମ୍ପା କୁଜା ଛୋଟା ଜାରଜ କହିବ, ମୋ ଦେହ ସହିଲାନି ବାପା। ବାପା, ବାପା, ମୁଁ ଆଜି ତାକୁ ବଞ୍ଚେଇଥିଲେ ଅନୁଷ୍କା ପୁଣି ଗୋଟେ ବାହାନା କରିଥାନ୍ତା, ପୁଣି ତାକୁ ମାରିଥାନ୍ତା, ପୁଣି ତାକୁ ପିଟିଥାନ୍ତା। ମୋ ଦେହ ସହିଲାନି ବାପା, ସେଇଥିପାଇଁ ଜାଣିଶୁଣି ତାକୁ ଏଠୁ ବାହାର କରିଦେଲି। ଯୋଉଠି ବି ରହିବ, ମୋ ଆଖି ଆଗରେ ତ କଷ୍ଟ ପାଇବନି।
ଆରେ ଏଇ